ଆମର ସର୍ଭିସ୍ ହେଉଛି ଜଙ୍ଗଲ ଡିପାର୍ଟମେଣ୍ଟ। ଜଙ୍ଗଲ ଡିପାର୍ଟମେଣ୍ଟରେ ହେଉଛି ସବୁ ପ୍ରକାର ସହନଶୀଳତା ଥିବାର ଅଛି। ଖରା, ବର୍ଷା, ଝଡ଼, ଝଞ୍ଜା ସବୁ ପ୍ରକାର ଅଛି। ସେଇ ହିସାବରେ ସେ ଝିଅଟା ମଧ୍ୟ, ପୁଅ ଝିଅ ମଧ୍ୟ ସେଇ ବିଭାଗରୁ ହିଁ ବଢ଼ିଛନ୍ତି। ତା'ର ଜଳବାୟୁ ଖାଇକିରି ଜଙ୍ଗଲ ଭିତରେ ତାରସିଂ ଭଳିଆ ଗାଁ, ଘୋଗଡ଼ ଭଳିଆ ଗାଁ, ତାପରେ ବେରୁଆବାଡ଼ି, ସେମିତି ଜାଗାରେ ସେ ପୁଅ ଝିଅ ପାଠ ପଢ଼ିକି ଆସିଛନ୍ତି। ବର୍ତ୍ତମାନ ତ ରାଷ୍ଟ୍ରପତି ଶାସନ ଚାଲିଛି ତାଙ୍କର। ସେଠି ତାକୁ ଗୋଟେ ଡିଷ୍ଟ୍ରିକ୍ଟ ହେଇଥିଲା ତାମେଲଗଙ୍ଗ ବୋଲିକିରି, ସେଠୁ ଆଣିକି ବର୍ତ୍ତମାନ ତାକୁ ଚାନ୍ଦିଲ ଡିଷ୍ଟ୍ରିକ୍ଟରେ ଏସପି ଭାବେ ନିଯୁକ୍ତି କରିଛନ୍ତି। ସେଇଟା ତ କୁହାଯାଉଛି କି ମିଆଁମାର ବର୍ଡ଼ର, ମାନେ ସେଠି ସବୁ ପୁରା ସ୍ମଗଲର ସେଠି ଯିବା ଆସିବା ବି କରୁଛନ୍ତି ସେଠି। ଆଉ ସେଇ ଜାଗାକୁ ହିଁ ତାକୁ ବଦଳି ଦିଆଯାଇଛି। ତାପରେ ତାକୁ ତ ଦିଆହେଇଛି, ସାହସ ଦିଆହେଉଛି। ଜଙ୍ଗଲରେ ଆମେ, ଆମ ପାଖରେ କିଏ ନଥିବେ, ସୈନ୍ୟ ସାମନ୍ତ କିଏ ନାହିଁ ନା, ଆମେ ଏକା ଏକୁଟିଆ ହିଁ ଆମେ ଜଙ୍ଗଲରେ ଯେମିତି ଡ୍ୟୁଟି କରୁ, ସେଭଳିଆ ସେ ମଧ୍ୟ ଗୋଟେ ଦୁର୍ଗା ଝିଅ ତ ନାହିଁ, ସେ ତ ଗୋଟେ ଦୁର୍ଗା। ସେଇ ହିସାବରେ ସେ ତା'ର ପଦକ୍ଷେପ ନେଇଯାଇଛି। ଯେତେବେଳେ ଟିଭିରେ ଦେଖେ, ସେତେବେଳେ ଆମର ବହୁତ ଗର୍ବ ଅନୁଭବ ଆମେ କରୁ। ନିଶ୍ଚିତ ନିଶ୍ଚିତ ଆମ ରାଜ୍ୟ ପାଇଁ ଗୋଟେ ଉଦାହରଣ। ସେ ଫାଷ୍ଟ ଯେତେବେଳେ ପ୍ରୋବେସନରେ ଗଲା ମଣିପୁରରେ, ସେ ସମୟରେ ହିଁ ଆମେ ତା ବାପା ମା ଆମେ ଦୁଇ ଜଣ ହିଁ ଯାଇଥିଲୁ। ସେ ସମୟରେ ଯେଉଁ ପ୍ରୋବେସନରେ ଥାଇକି ଡ୍ୟୁଟି ଯାଏ, ସେ ସମୟରେ ଦଙ୍ଗା ହେଉଥାଏ। ଡ୍ରାଇଭର କହିବ, "ମ୍ୟାଡ଼ାମ୍, ପଳେଇବା, ଏଠି ରହିବାନି।" ଝିଅ କହେ, "ନା ନା, ତୁମେ ଗାଡ଼ି ଯଦି ଧରିକି ପଳେଇବ, ମୁଁ ଡେଇଁ ପଡ଼ିବି। ଗାଡ଼ି ରଖ, ମୁଁ ତାଙ୍କ ସହିତ ବୁଝିକି ଆସିବି।" ତାଙ୍କ ସହିତ ବୁଝାସୁଝା କଲା ପରେ ସେଇ ଯେଉଁମାନେ ଗୁଣ୍ଡା କରୁଥାନ୍ତି, ସେମାନେ ଆକୁ ଆଶୀର୍ବାଦ ଦିଅନ୍ତି। ସେ ଆସିଲେ ରାତିରେ ଆମ ପାଖରେ ସେଇଟା କହେ। ସେଗୁଡ଼ା ଶୁଣିକି ଆମେ ବଡ଼ ଗୌରବ ବାପା ମା', ଯାହା ହଉ ଆମ ପିଲା ଗୋଟେ ଏଇଠି ସେ ଲୋକଙ୍କୁ ବୁଝେଇକି ମଧ୍ୟ ଆସିପାରୁଛି ଗୋଟେ ଦଙ୍ଗା ଜାଗାରୁ, ସେଇଟା ବଡ଼ ଗର୍ବ।
ସେ ତ ପିଲାବେଳୁ କଷ୍ଟରେ ଏକା ପାଠ ପଢ଼ିଛି। ବର୍ତ୍ତମାନ ସେ କଷ୍ଟଟା ଏକା ସିଏ ସେଇଠି କାମ କରିପାରିଲା। ଆଉ ସେ IPS ଅଛି, ଏସପି ଅଛି। ଆଉ ସବୁବେଳେ ଗଣ୍ଡଗୋଳିଆ ରାଜ୍ୟ। ମୁଁ ଏଠି ସେ ଟିକେ ଫୋନ୍ ନ ଆସିଲେ ମୁଁ ରାତିରେ ଶୋଇପାରେନି। ସାହସ ଦେଉଛି ମା, କର୍ମ ତ ନିଜ ଗୁରୁ ଉଦ୍ଧବ କେତେ ପଚାରୁ, କର୍ମ ହିଁ ଭଗବାନ। କର୍ମ ସବୁବେଳେ କରେ, ଗରିବକୁ ନ୍ୟାୟ ଦେ। ଆଉ ତୁ ମୋ ଝିଅ ନାହିଁ, ତୁ ସାରା ଭାରତର ଝିଅ ବୋଲି ମୁଁ ତାକୁ କହେ। ବଳ ବାପୁ ସବୁବେଳେ ମୁଁ ତାକୁ ଦିଏ, କାହିଁକିନା ମୁଁ ଏମିତି ଗୋଟେ ଝିଅଟିଏ ଜନ୍ମ କରିଛି, ବାପା ମାଆର ଏତେ ନାଁ ପ୍ରଶଂସା ଯେଉଁ ହେଉଛି, ସେତିକି ବହୁତ ଗର୍ବ ଲାଗୁଛି। ଆଉ ହଁ, ବହୁତ ବହୁତ ପୁଅ ଝିଅମାନେ ବହୁତ ତାଠୁ ଶିଖିବାକୁ ଅଛି।
ଭଞ୍ଜନଗର ମାଟି, ଭଞ୍ଜ ଭୂମି, ଏହା ଶୌର୍ଯ୍ୟ ଆଉ ବୀର୍ଯ୍ୟରେ ଭରିପୁର। ଏଠି ଯିଏ ଜନ୍ମ ହୋଇଛି, ସିଏ ନିଶ୍ଚିତ ଭାବେ ଓଡ଼ିଶାର ନେତୃତ୍ୱ ନେଇଛି। ଠିକ୍ ସେହିପରି ବବିତା ଆମ ଅଞ୍ଚଳର, ଯିଏକି ଏସପି ପାଇଛନ୍ତି, IPS ପାଇ ମଣିପୁର ପରି ଏକ ଅଶାନ୍ତ ପରିବେଶରେ, ଯେଉଁଠିକି ନାଗା, କୁକି ଆଉ ମୈଥେଇ ସମ୍ପ୍ରଦାୟ ଭିତରେ ଚାଲିଛି ସଂଘର୍ଷ, ତା ଉପରେ ସିଏ ଯେଉଁ ଦିନ ରାତି ତମାମ ଖଟି ସେଠି ଶାନ୍ତି ପ୍ରତିଷ୍ଠା ପାଇଁ ବହୁତ ଗୁଡ଼ିଏ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଯେଉଁ ଆତ୍ମବିଶ୍ୱାସ ଏବଂ ସରକାରଙ୍କର ଯେଉଁ ତାଙ୍କ ଉପରେ, କେନ୍ଦ୍ର ସରକାର ତାଙ୍କ ଉପରେ ଯେଉଁ ବିଶ୍ୱାସ, ତା ନିଶ୍ଚିତ ଭାବେ ଆମ ମାଟି ପ୍ରତି ଗୌରବ। ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀକୁ ଦେଖି ନିଶ୍ଚିତ ଭାବେ ଆମର କେନ୍ଦ୍ର ସରକାର ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଆଉ ସେଇଠି ଶାନ୍ତି ପ୍ରତିଷ୍ଠା ସେ ନିଶ୍ଚୟ କରିପାରିବେ। ଏବଂ ରାତି ପାଇଲେ ଆମେ ଦେଖୁଛୁ ତାଙ୍କ ଭିଡ଼ିଓ ଗୁଡ଼ା, ସେ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ସାଧାରଣ ଲୋକ ଶାନ୍ତି ପାଇଁ ପ୍ରବର୍ତ୍ତାଉଛନ୍ତି। ଏସବୁ ଏକ ଗର୍ବ ଗୌରବ ବିଷୟ ଆମ ଅଞ୍ଚଳ ପାଇଁ। ଗର୍ବ ଲାଗୁଛି ଯେଉଁମାନେ କି ରାତି ପାଇଲେ ହିଂସା କରୁଛନ୍ତି, ସାଧାରଣ ଲୋକଙ୍କୁ ମାରୁଛନ୍ତି, ସେମାନେ ଯେତେବେଳେ ଆମର ଏଇ ଅଞ୍ଚଳର ଯେଉଁ ଝିଅର ନାଁ ଶୁଣିଲେ ଡରୁଛନ୍ତି, ତା ନିଶ୍ଚିତ ଭାବେ ଆମ ପାଇଁ ଗର୍ବ। ନିଶ୍ଚିତ ଆମ ଓଡ଼ିଆ ମାଟି କ'ଣ, ଆମର ସମସ୍ତଙ୍କ ପାଇଁ ଏକ ପ୍ରେରଣାର ସେ ଉତ୍ସ।